ତ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ, ଆମେ ବଜ୍ରଗୁଣନ ପଦ୍ଧତିରେ କିଭଳି ଭାବରେ ସମାଧାନ କରାଯାଏ ତାର ଏକ ଉଦାହରଣ ଦେଖିଥିଲେ। ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ଆମର ଯେଉଁ ଅନୁଶୀଳନୀ 1B ରହିଛି, ତାହାର ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ତାର ସମାଧାନ ପ୍ରକ୍ରିୟା ଆରମ୍ଭ କରିବା। ତ ଆମର ଯେଉଁ ଅନୁଶୀଳନୀ 1B ର ନମ୍ବର 3ର I number ପ୍ରଶ୍ନ ଦେଇଛି, ସେ ପ୍ରଶ୍ନଟି ହେଉଛି x plus 2y plus 1 equal to 0 ପ୍ରଥମ ସମୀକରଣ, 2x minus 3y minus 12 equal to 0 ଦ୍ୱିତୀୟ ସମୀକରଣ। ବର୍ତ୍ତମାନ ଏହାକୁ ଆମର ସମାଧାନ କରିବାର ଅଛି ବଜ୍ରଗୁଣନ ପଦ୍ଧତିରେ। ଆଉ ବଜ୍ରଗୁଣନ ପଦ୍ଧତିରେ ଯଦି ଆମେ କୌଣସି ପ୍ରଶ୍ନର ସମାଧାନ କରୁଛୁ, ତାହେଲେ ଆମର ପ୍ରଥମ ସର୍ତ୍ତଟିଏ ପ୍ରମାଣ କରିବାକୁ ପଡ଼ିଥାଏ ଯେ a1 b2 minus a2 b1 not equal to 0। ଏହାର ପ୍ରଥମେ ପ୍ରମାଣ କରିବାକୁ ପଡ଼ିବ। ତ ଆମେ ଲେଖିପାରିବା ଏଠାରେ a1 b2 minus a2 b1 not equal to 0, ଏହାର ପ୍ରମାଣ କରିବା। Implies that ବର୍ତ୍ତମାନ ଏହାର ମୂଲ୍ୟ ଗୁଡ଼ିକୁ ଆମେ ସ୍ଥାପନ କରୁ। A1 ର ମୂଲ୍ୟ କେତେ ରହିଛି? 1 ଇଣ୍ଟୁ b2 ର ମୂଲ୍ୟ କେତେ ଆସିବ? -3 ମାଇନସ୍ a2 ର ମୂଲ୍ୟ କେତେ ଆସିବ? a2 ର ମୂଲ୍ୟ ଅଛି 2 ଇଣ୍ଟୁ b1 ର ମୂଲ୍ୟ କେତେ ଅଛି? 2 not equal to 0। ସମାଧାନ କଲେ ଆସିବ, ଇଏ ଆସିବ -3, ଇଏ ଆସିବ 2 ଦୁଗୁଣେ 4, -4 not equal to 0, ଅର୍ଥାତ୍ -7 not equal to 0। ଏହାର ଅର୍ଥ ହେଉଛି ଏଇ ଯେଉଁ ସମୀକରଣ ଦ୍ୱୟ ରହିଛି, ତାହାର ସମାଧାନ ସମ୍ଭବ ଅଟେ। ଯେହେତୁ ଆମର ଯେଉଁ ସର୍ତ୍ତ ଥିଲା a1 b2 minus a2 b1 not equal to 0, ଯଦି ଏହା ପ୍ରମାଣ ହୋଇଯାଏ ତେବେ ଆମେ ସମୀକରଣକୁ ସମାଧାନ କରିପାରିବା। ଯଦି ଇକ୍ୱାଲ ଟୁ 0 ହେଲା, ତାହେଲେ ସେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ଅଟେ। ତ ଏଠାରେ ସମୀକରଣର ସମାଧାନ ସମ୍ଭବ ଅଟେ। ଯଦି କୌଣସି କାରଣବଶତଃ a1 b2 b1 c2 ଏପରି ଭାବରେ ମୂଲ୍ୟ ଗୁଡ଼ିକ ଯଦି ସ୍ଥାପନ କରିବାରେ କିଛି ଅସୁବିଧା ହେଉଥାଏ, ତାହେଲେ ଆମେ ଲେଖିପାରିବା ଯେ a1 ର ମୂଲ୍ୟ କେତେ, b1 ର ମୂଲ୍ୟ କେତେ। a1 equal to ଏଠାରେ ରହିଛି 1, b1 ରହିଛି ଏଠାରେ 2, c1 ରହିଛି ଏଠାରେ 1। ଠିକ ସେଭଳି ଭାବରେ ରହିଛି a2 ର ମୂଲ୍ୟ 2, b2 ର ମୂଲ୍ୟ ରହିଛି -3 ଆଉ c2 ର ମୂଲ୍ୟ ରହିଛି -12। ତ ଏଭଳି ଭାବରେ ଆମେ ତାର ମୂଲ୍ୟକୁ ଲେଖି ମଧ୍ୟ ଆମେ ସମାଧାନ କରିପାରିବା। କିନ୍ତୁ ଆମର ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାଟା ଟିକେ ଲମ୍ବା ହୋଇଯିବ, ଟାଇମ ଟିକେ ଅଧିକ ନେବ। କିନ୍ତୁ ଥରେ, ଦୁଇଥର, ଚାରିଥର ଅଭ୍ୟାସ ହୋଇଗଲେ ଏହା ନିଶ୍ଚିତ ଭାବରେ ସହଜ ସାଧ୍ୟ ହୋଇପାରିବ। ତ ବର୍ତ୍ତମାନ ଏହାର ସମାଧାନ ସମ୍ଭବ ଯେହେତୁ ଆମେ ବଜ୍ରଗୁଣନର ସୂତ୍ର ପ୍ରୟୋଗ କରିପାରିବା। ତ ବଜ୍ରଗୁଣନର ସୂତ୍ରାନୁସାରେ ଆମେ ବଜ୍ରଗୁଣନର ଯେଉଁ ସୂତ୍ର ରହିଛି, ସୂତ୍ରଟି କଣ? X by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ତ ଆମର ସୂତ୍ର ଯେଉଁ ରହିଛି, ସେ ସୂତ୍ର ଆମେ ଲେଖିଲେ। ବର୍ତ୍ତମାନ ସୂତ୍ର ସ୍ଥାନରେ ସଂଖ୍ୟା ଗୁଡ଼ିକର ସ୍ଥାପନ କରାଯାଉ। ତ x by b1 c2 ର ମୂଲ୍ୟ ଆମେ ସ୍ଥାପନ କରିବା। b1 ଏଠାରେ କେତେ ରହିଛି? b1 ରହିଛି 2 ଇଣ୍ଟୁ c2 ର ମୂଲ୍ୟ କେତେ ରହିଛି? -12 minus b2 c1, b2 ର ମୂଲ୍ୟ କେତେ ରହିଛି ଏଠାରେ? -3 ଇଣ୍ଟୁ c1 ର ମୂଲ୍ୟ କେତେ ରହିଛି? 1। ମୂଲ୍ୟ ଗୁଡ଼ିକର ସ୍ଥାପନ କରି ଦିଆଗଲା। ଇକ୍ୱାଲ ଟୁ y Bai ଏଠାରେ c1 a2 ର ମୂଲ୍ୟ ଆମକୁ ସ୍ଥାପନ କରିବାର ଅଛି। c1 ର ମୂଲ୍ୟ କେତେ ରହିଛି? 1 ଇଣ୍ଟୁ a2 ର ମୂଲ୍ୟ କେତେ ଅଛି? 2 ମାଇନସ୍ ଆମକୁ c2 a1 ର ମୂଲ୍ୟ ସ୍ଥାପନ କରିବାର ଅଛି। c2 ହେଉଛି -12, a1 ହେଉଛି 1, ଏହାର ମୂଲ୍ୟ ସ୍ଥାପନ କରାଗଲା। ସେଇଭଳି ଭାବରେ ଆମେ 1 ର ମୂଲ୍ୟ ସିଧାସଳଖ ଲେଖିପାରିବା। 1 ର ମୂଲ୍ୟ କେତେ ରହିଛି ଏଠାରେ? -7। ଯେହେତୁ a1 b2 minus a2 b1 ଆମେ ପୂର୍ବରୁ ପରୀକ୍ଷା କରିସାରିଛେ, ତ ତାହାକୁ ଏତେ ଲେଖିବାର ଆବଶ୍ୟକତା ନାହିଁ। ଏହାକୁ ଯଦି ସମାଧାନ କରାଯାଏ, ତେବେ ଆମେ x ର ମୂଲ୍ୟ କେତେ ପାଇବା? ଯଦି ଏହାକୁ ସମାଧାନ କରାଯାଏ, ତେବେ x Bai ଇଏ ଆସିବ -12 minus 24, ଇଏ ଆସିବ -24, 12 ଦୁଣେ 24, minus plus minus minus minus, ଇଏ ଆସିବ ପ୍ଲସ୍, 3 1 3, plus 3 equal to y by ଇଏ ଆସିବ 2 ଇଣ୍ଟୁ 1 2 ମାଇନସ୍ ଇଏ ଆସିବ 12 ଇଣ୍ଟୁ 1 12, ଏ ଅଛି ମାଇନସ୍, ଏ ଅଛି minus, minus minus plus 12 equal to 1 by ଇଏ ଆସିବ -7। ତ ଆମେ କଣ କଲେ? X, y ଓ 1 ଏ ପ୍ରତ୍ୟେକର ହର ଆମେ ପାଇଗଲେ। ବର୍ତ୍ତମାନ ଯଦି ଆମକୁ x ର ମୂଲ୍ୟ ବାହାର କରିବାର ଅଛି, ତ ଆମେ କଣ କରିପାରିବା? X ର ମୂଲ୍ୟ ପାଇଁ ଆମେ ନେଇପାରିବା, ଇଏ ଆସିବ -21, y ର ମୂଲ୍ୟ ପାଇଁ ଆସିବ, ଇଏ ଆସିବ 14 ଆଉ 1 ବାଇ -7।
ବର୍ତ୍ତମାନ x ର ମୂଲ୍ୟ ଯଦି ଆମକୁ ନିରୂପଣ କରିବା ପାଇଁ ପଡ଼ିବ, ତ ବର୍ତ୍ତମାନ x ର ମୂଲ୍ୟ ପାଇଁ ଆମେ କଣ କରିପାରିବା? X ର ମୂଲ୍ୟ ପାଇଁ x ର ହର ସହିତ ସ୍ଥିରାଙ୍କର ହରକୁ ଆମେ ଭାଗ କରିବାକୁ ପଡ଼ିବ। ତ ଏବେ ଦୁଇ ଉଭୟ ପଟରେ ଯେହେତୁ ମାଇନସ ରହିଛି, ଲବର ବି ମାଇନସ, ହରର ବି ମାଇନସ, ତାହାକୁ ପ୍ଲସ୍ କରି ଦିଆଗଲା। ଏ ଆସିବ କେତେ? 3। ଏବଂ y ର ମୂଲ୍ୟ ଆମେ ପାଇବା 14 ବାଇ -7, ଅର୍ଥାତ୍ y ର ହର ହରଣ ଆମେ ପାଇବା ସ୍ଥିରାଙ୍କର ହର। ତ ଏହାକୁ ଯଦି ସମାଧାନ କରିବା, ଆମେ ପାଇବା -2। ତ ବର୍ତ୍ତମାନ ଆମର ନିର୍ଣ୍ଣୟ ସମାଧାନ ଯେଉଁ ରହିବ, ତାହା ରହିବ କେତେ? 3, -2। ତ ଆମର ସମାଧାନଟି ଆସିବ, ଅତଏବ ଆମର ଯେଉଁ ସମାଧାନ ରହିଲା, ସମାଧାନଟି କେତେ ଆସିବ? 3, -2। ଆମର ନିର୍ଣ୍ଣୟ ସମାଧାନଟି 3, -2 ରହିବ। ପ୍ରଥମ ପ୍ରଶ୍ନ ଆଲୋଚନା କଲେ, ତ ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ତ ଦ୍ୱିତୀୟ ପ୍ରଶ୍ନରେ ଆମର ଦେଇଛି 2x plus 5y equal to 1 ପ୍ରଥମ ସମୀକରଣ, 2x plus 3y equal to 3 ଦ୍ୱିତୀୟ ସମୀକରଣ। ଏଠାରେ ଯେଉଁ ଦୁଇଟି ସମୀକରଣ ଦେଇଛି, ସେ ଦୁଇଟି ସମୀକରଣକୁ ଏଭଳି ରୂପରେ ଦେଇଛି। ତ ବର୍ତ୍ତମାନ ମୁଁ କଣ କରିବି? ଏହାକୁ ଯେଉଁ ପ୍ରଥମ ସମୀକରଣ ଆଉ ଦ୍ୱିତୀୟ ସମୀକରଣ ରୂପରେ ଦେଇଛି, ଏଥିରେ କିଛି ପରିବର୍ତ୍ତନ କରାଯାଉଛି। ତ ପରିବର୍ତ୍ତନଟା କଣ? ଏଠାରେ ଯେଉଁ +1 ରହିଛି, ତାହାର ପାର୍ଶ୍ୱ ପରିବର୍ତ୍ତନ କରିଦିଆଗଲା। ତ ପାର୍ଶ୍ୱ ପରିବର୍ତ୍ତନ କରିଦେଲା ପରେ ଏ କେତେ ହେଇଯିବ? -1। ତ ମୁଁ ଏହାକୁ ଲେଖୁଛି -1 equal to 0। ଏହାକୁ ମୁଁ ପ୍ରଥମ ସମୀକରଣ ରୂପରେ ଉପସ୍ଥାପନା କରୁଛି। ଠିକ ସେଇଭଳି ଭାବରେ ଦ୍ୱିତୀୟ ଯେଉଁ ଆମର ସମୀକରଣ ରହିଛି, ସେଥିରେ ବିପରୀତ ପାର୍ଶ୍ୱରେ RHS side ରହିଛି କେତେ? 3। ତ ତାହାକୁ ଯଦି ଆମେ ବିପରୀତ ପାର୍ଶ୍ୱ ଅର୍ଥାତ୍ LHS ସାଇଡକୁ ଯଦି ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ତେବେ ଇଏ ହେଇଯିବ -3। ତ ଏହାକୁ ମୁଁ ପରିବର୍ତ୍ତନ କରୁଛି -3 ଇକ୍ୱାଲ ଟୁ 0। ଆଉ ଆମର ରହିଛି ଦ୍ୱିତୀୟ ସମୀକରଣ। ବର୍ତ୍ତମାନ ମୁଁ ସମାଧାନ କଲାବେଳେ କଣ କରିବି? ସମସ୍ତଙ୍କ ପାଇଁ ଯାହା ସୁବିଧା ହେବ, ସେଭଳି ଭାବରେ ଏହାକୁ ମୁଁ ସମାଧାନ କରୁଛି। ତ ପ୍ରଥମେ ମୁଁ ଏଠାରେ ଲେଖୁଛି, ଏଠାରେ a1 ର ମୂଲ୍ୟ 2, b1 ର ମୂଲ୍ୟ 5, c1 ର ମୂଲ୍ୟ -1, a2 ର ମୂଲ୍ୟ ରହିଛି 2, b2 ର ମୂଲ୍ୟ ରହିଛି 3 ଆଉ c2 ର ମୂଲ୍ୟ ଯେଉଁ ରହିଛି, ଏ ହେଉଛି -3। ଏହା ସମସ୍ତଙ୍କୁ ନିଶ୍ଚିତ ଭାବରେ ଜ୍ଞାତ ଥିବ କିଭଳି ଭାବରେ ଆମେ a1, b1, c1, a2, b2, c2 ନିରୂପଣ କରୁଥିଲେ। ତ a1, b1, c1, a2, b2, c2 ଏଭଳି ଭାବରେ ଆମେ ମୂଲ୍ୟ ନିରୂପଣ କରୁଥିଲେ। ଏହା କରିସାରିଲା ପରେ ଆମର ନେକ୍ସଟ ଷ୍ଟେପଟା ଯେଉଁ ରହିବ, ତାହା ହେଉଛି ବଜ୍ରଗୁଣନର ଯେଉଁ ଆମର ସର୍ତ୍ତ ରହିଛି, ତାହାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ଅତଏବ a1 b2 minus a2 b1 not equal to 0, ଏହାର ପ୍ରମାଣ କରିବାକୁ ପଡ଼ିବ। ତ a1 ର ମୂଲ୍ୟ ଆମେ ସ୍ଥାପନ କରିପାରିବା କେତେ? 2 ଇଣ୍ଟୁ b2 ର ମୂଲ୍ୟ ରହିଛି 3, a2 ର ମୂଲ୍ୟ ରହିଛି 2 ଇଣ୍ଟୁ b1 ର ମୂଲ୍ୟ ରହିଛି 5, not equal to 0। ଯଦି ଏହାର ସମାଧାନ କରାଯାଏ, ତେବେ ଆମେ କଣ ପାଇବା? 3 ଦୁଣେ ଇଏ ଆସିବ 6, ମାଇନସ୍ 5 ଦୁଣେ ଇଏ ଆସିବ 10, not equal to 0। ତେବେ ଯଦି ଏହାର ସମାଧାନ କରିବା, ତେବେ ପାଇବା ଆମେ -4 not equal to 0, ଅର୍ଥାତ୍ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ଅଟେ। ତ ଏଠାରେ ବି ଲେଖୁଛି, ସମାଧାନ ସମ୍ଭବ ଅଟେ। ସମାଧାନ ସମ୍ଭବ, ଅର୍ଥାତ୍ ଏଇ ଯେଉଁ ସମୀକରଣ ଦ୍ୱୟ ରହିଲା, ତାହାକୁ ଆମେ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିପାରିବା। ବର୍ତ୍ତମାନ ଏଠାରେ କଣ କରିବା? ବଜ୍ରଗୁଣନର ସୂତ୍ର ପ୍ରୟୋଗ କରିବା। ତ ବଜ୍ରଗୁଣନର ସୂତ୍ର ଅନୁସାରେ ଆମେ କଣ କରିବା? ବଜ୍ର ଗୁଣନର ସୂତ୍ରାନୁସାରେ x Bai ଆମେ ପାଇବା b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ବଜ୍ରଗୁଣନର ସୂତ୍ର ଅନୁସାରେ ଆମେ x, y ଏବଂ 1 ଯେଉଁ ସ୍ଥିରାଙ୍କ ରହିଛି, ତାର ହର ଗୁଡ଼ିକର ମୂଲ୍ୟ ଆମେ ଦେଖିଲେ। ବର୍ତ୍ତମାନ ଏଥିରେ ସଂଖ୍ୟା ଗୁଡ଼ିକର ସ୍ଥାପନ କରାଯିବ ଏବଂ ଏହାର ସମାଧାନ କରାଯିବ। ତ ସଂଖ୍ୟା ଗୁଡ଼ିକର ଯଦି ଆମେ ସ୍ଥାପନ କରିବା, ତେବେ କେତେ ଆସିବ? Implies that x by ଇଏ ଆସିବ b1 ର ମୂଲ୍ୟ କେତେ ରହିଛି? 5 ଇଣ୍ଟୁ c2 ର ମୂଲ୍ୟ କେତେ ରହିଲା? -3 minus b2 c1। b2 ର ମୂଲ୍ୟ କେତେ ଅଛି ଦେଖିବା। b2 ର ମୂଲ୍ୟ ରହିଛି 3, c1 ର ମୂଲ୍ୟ -1, 3 into -1 equal to y by, ଏବେ ଦେଖିବା c1 a2 ର ମୂଲ୍ୟ ଲେଖିବା। c1 ର ମୂଲ୍ୟ କେତେ ରହିଛି? -1 ଇଣ୍ଟୁ a2 ର ମୂଲ୍ୟ ରହିଛି 2 ମାଇନସ୍ C2 A1, C2 ର ମୂଲ୍ୟ କେତେ ରହିଛି? -3 ଇଣ୍ଟୁ A1 ର ମୂଲ୍ୟ ରହିଛି 2, ତାର ମୂଲ୍ୟ ଗୁଡ଼ିକ ମଧ୍ୟ ଆମେ ସ୍ଥାପନ କଲେ, ଇକ୍ୱାଲ ଟୁ 1 ବାଇ ବର୍ତ୍ତମାନ A1 B2 minus A2 B1 ର ମୂଲ୍ୟ ଲେଖିବାର ଅଛି। ଯେହେତୁ A1 B2 minus A2 B1 ର ମୂଲ୍ୟ ମୁଁ ପ୍ରଥମରୁ ନିରୂପଣ କରିସାରିଛି, ତେବେ ଏହାର ମୂଲ୍ୟ ଲେଖିବି କେତେ? -4। ତ ଏହାର ମୂଲ୍ୟ କେତେ ଆସିବ? -4। ବର୍ତ୍ତମାନ ଏହାର ସମାଧାନ କରିବା। ଯଦି ଏହାର ସମାଧାନ କରାଯାଏ, ତେବେ ପାଇବା ଆମେ x Bai 5 3 ଆସିବ 15, ମାଇନସ୍ ରହିଛି, -15। ଏ ଆସିବ 3 1 3, -3, କିନ୍ତୁ ଏଠାରେ ଗୋଟିଏ ମାଇନସ୍ ରହିଛି। ବର୍ତ୍ତମାନ ମାଇନସ୍ ସହିତ ମାଇନସ୍ ଗୁଣନ ହୋଇ ଏ ପ୍ଲସ୍ ହେବ, ତ ଇଏ ଆସିବ +3। ସେଇଭଳି ଭାବରେ ଯଦି ଆମେ y ର ମୂଲ୍ୟ ନିରୂପଣ କରିବା, କେତେ ଆସିବ? 2 1 2 ଏବଂ ମାଇନସ୍ ଗୋଟିଏ ସଂଖ୍ୟାରେ ରହିଛି, ତେବେ ଆସିବ -2। ଏଠାରେ ଆସିବ 3 ଦୁଣେ 6, -6, ଆଉ ତା ପୂର୍ବରୁ ପୁଣି ଥରେ ମାଇନସ୍, ଅର୍ଥାତ୍ ମାଇନସ୍ ମାଇନସ୍ +6, ଇକ୍ୱାଲ ଟୁ 1 ବାଇ ଇଏ ଆସିବ -4। ବର୍ତ୍ତମାନ ଯଦି ଏହାକୁ ସମାଧାନ କରିବା, x Bai ଇଏ ଆସିବ -12, y Bai ଇଏ ଆସିବ 6, 6ରୁ ଯଦି 2 ଯିବ ଇଏ ଆସିବ 4, ଇକ୍ୱାଲ ଟୁ 1 ବାଇ -4। ଯଦି x ର ମୂଲ୍ୟ ଏବଂ y ର ମୂଲ୍ୟ ଏଠାରେ ନିରୂପଣ କରିବା, ତେବେ ଆମେ ପାଇବା, ଅତଏବ x equal to ପାଇବା -12 ବାଇ 1 ର ଆମର ହର ଯେଉଁ ରହିଛି କେତେ ରହିଛି? -4। ହର ଏବଂ ଲବ ଉଭୟ ପଟରେ, ଉଭୟ ସଂଖ୍ୟାରେ ଯେହେତୁ ରହିଛି ମାଇନସ୍ ଚିହ୍ନ, ତ ଇଏ ହେବ କଣ? ପ୍ଲସ୍। 4 3 12, ଇଏ ଆସିବ 3। Y ର ମୂଲ୍ୟ କେତେ ଆସିବ? Y ର ହର ରହିଛି 4, ସ୍ଥିରାଙ୍କର ହର ରହିଛି -4, ଗୋଟିଏ ସଂଖ୍ୟାରେ ଯେହେତୁ ମାଇନସ୍, ଇଏ ଆସିବ -1। ଅତଏବ ଆମର ଯେଉଁ ସମାଧାନ ରହିବ, ନିର୍ଣ୍ଣେୟ ସମାଧାନ ଇଏ ରହିବ 3 କମା -1। ଏହା ହେଉଛି ଆମର ସମାଧାନ। ବର୍ତ୍ତମାନ ଆମର ଯେଉଁ ଅଭ୍ୟାସ କାର୍ଯ୍ୟ ରହିଛି, ତାର ତୃତୀୟ ପ୍ରଶ୍ନକୁ ଯିବା। ତ ତୃତୀୟ ପ୍ରଶ୍ନ ରହିଛି x plus 6y plus 1 equal to 0 ପ୍ରଥମ ସମୀକରଣ ଏବଂ 2x plus 3y plus 8 equal to 0 ଆମର ଦ୍ୱିତୀୟ ସମୀକରଣ ରହିଛି। ତ ଏହାକୁ ଯଦି ଆମେ ସମାଧାନ କରିବା, ତେବେ ଏଠାରେ a1 ର ମୂଲ୍ୟ ଆମେ ନିରୂପଣ କରିବା, a1, b1 ଆଉ c1। a1 ର ମୂଲ୍ୟ କେତେ ଆସିବ? 1। b1 ର ମୂଲ୍ୟ କେତେ ଆସିବ? 6। ଆଉ c1 ର ମୂଲ୍ୟ କେତେ ଆସିବ? 1। ପ୍ରଥମ ସମୀକରଣରୁ ଆମେ a1, b1 ଆଉ c1 ପାଉ। X ର ସହଗ a1, y ର ସହଗ b1, c1 ହେଉଛି ଧ୍ରୁବକ ପଦ। ଠିକ ସେଇଭଳି ଭାବରେ a2 ର ମୂଲ୍ୟ ଆମେ କେତେ ପାଇବା? 2। b2 ର ମୂଲ୍ୟ ଯଦି ନିରୂପଣ କରୁଛେ, କେତେ ଆସିବ? 3। ଆଉ c2 ର ମୂଲ୍ୟ କେତେ ଆସିବ? 8। ଆମେ ଦ୍ୱିତୀୟ ସମୀକରଣରୁ b2, c2 ଆଉ a2 ର ମୂଲ୍ୟ ଆମେ ନିରୂପଣ କରିପାରିବୁ। ତ ଏଠାରେ ଆମେ a1 b1 c1, a2 b2 c2 ପାଇଲେ। ଅତଏବ ଆମର ଯେଉଁ ସର୍ତ୍ତ ରହିଛି, ବଜ୍ରଗୁଣନର ସର୍ତ୍ତ, ସେ ସର୍ତ୍ତଟି କଣ? A1 b2 minus a2 b1 not equal to 0। ଏହାକୁ ଆମକୁ ପ୍ରଥମେ ପ୍ରମାଣ କରିବାକୁ ପଡ଼ିଥାଏ। ତେବେ ଏହାର ସମାଧାନ କଣ ଆସିବ? A1 b2 ଅର୍ଥାତ୍ 1 ଗୁଣନ 3 ମାଇନସ୍ a2 b1, a2 ର ମୂଲ୍ୟ କେତେ ରହିଛି? 2। b1 ର ମୂଲ୍ୟ କେତେ ଆସିବ? 6, not equal to 0। ଯଦି ସମାଧାନ କରିବା, 3 1 ଆସିବ 3, ମାଇନସ୍ 6 ଦୁଣେ ଆସିବ 12, not equal to 0। ଯଦି ଏ ଦୁଇକୁ ଆମେ ଯୋଗ କରିବା, ତେବେ ଆମ ମୂଲ୍ୟ ପାଇବା କେତେ? -9 not equal to 0। ଅର୍ଥାତ୍ ଏଠାରେ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ଅଟେ। ଯେହେତୁ ଆମେ ପାଇଲେ -9 not equal to 0, ତାହେଲେ ଲେଖିବି ସମାଧାନ ସମ୍ଭବ। ଏଇ ଯେଉଁ ସମୀକରଣ ଦ୍ୱୟ ରହିଛି, ତାହାର ସମୀକରଣ ଦ୍ୱୟର ସମାଧାନ ସମ୍ଭବ ଅଟେ, ଯେହେତୁ not equal to 0। ବର୍ତ୍ତମାନ ଆମର ଯେଉଁ ବଜ୍ରଗୁଣନର ସୂତ୍ର ରହିଛି, ତାର ପ୍ରୟୋଗ କରିବା। ବଜ୍ରଗୁଣନର ସୂତ୍ରାନୁସାରେ ଆମେ କଣ ପାଇବା? X by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଏହା ହେଉଛି ଆମର ବଜ୍ରଗୁଣନର ସୂତ୍ର। ବର୍ତ୍ତମାନ ଯଦି ସମସ୍ତଙ୍କର ମୂଲ୍ୟ ଗୁଡ଼ିକ ଯଦି ଆମେ ସ୍ଥାପନ କରିବା, ତେବେ ଆମେ ପାଇବା ଇମ୍ପ୍ଲାଇଜ that ଏହାର ସମାଧାନ ଆମେ ଯଦି ସମାଧାନ କରିବା, x Bai କେତେ ଆସିବ? ଇଏ ଆସିବ x by b1 c2, b1 c2 ଅର୍ଥାତ୍ 6 ଗୁଣନ 8 ମାଇନସ୍ b2 c1। b2 ର ମୂଲ୍ୟ କେତେ ରହିଛି? 3। c1 ର ମୂଲ୍ୟ 1।
ଅର୍ଥାତ୍ 3 ଗୁଣନ 1। ଏହା ହେଉଛି ଆମର B1 C2 minus B2 C1 ର ମୂଲ୍ୟ। ବର୍ତ୍ତମାନ y equal to ଆମେ କେତେ ପାଇବା? Y ର ମୂଲ୍ୟ ପାଇବା C1 A2, C1 1, A2 ରହିଛି କେତେ? 2, 1 ଗୁଣନ 2 ମାଇନସ C2 A1, C2 A1 8 ଗୁଣନ 1, 8 ଗୁଣନ 1 equal to 1 by A1 B2 minus A2 B1 ର ମୂଲ୍ୟ ଆମେ ନିରୂପଣ କରି ସାରିଛେ। କେତେ ଆସିଛି? -9। ତ ଦେଖିବା ଏଠାରେ -9। ବର୍ତ୍ତମାନ ଯଦି ଏହାକୁ ଆମେ ସମାଧାନ କରିବାକୁ ଯିବା, ତେବେ ଆମେ ପାଇବା x by ଇଏ ଆସିବ 848, 48 ମାଇନସ୍ 3 1 3 ଇକ୍ୱାଲ ଟୁ y by ଇଏ ଆସିବ 2 1 2 ମାଇନସ୍ 8 1 8, ଇଏ ଆସିବ 1 by 9, ମାଇନସ୍ 9। ଏହାର ଯଦି ସମାଧାନ କରିବା, ତେବେ ପାଇବା x by 48 minus 3, ଇଏ ଆସିବ 45 ଇକ୍ୱାଲ ଟୁ y by ଇଏ ଆସିବ କେତେ? 6 ଇକ୍ୱାଲ ଟୁ ମାଇନସ୍ 6। 8ରୁ ଯଦି 2 ଯିବ, ମାଇନସ୍ 8ରୁ ଯଦି 2 ଯିବ, ଇଏ ଆସିବ ମାଇନସ୍ 6 ଆଉ ଇଏ ଆସିବ 1 ବାଇ ମାଇନସ୍ 9। ବର୍ତ୍ତମାନ ଯଦି ଏହାର ସମାଧାନ କରିବା, ଆମେ କଣ କରିବା? X ର ମୂଲ୍ୟ ଏବଂ y ର ମୂଲ୍ୟ ନିରୂପଣ କରିପାରିବା। ଅତଏବ ଯଦି ଆମେ x ର ମୂଲ୍ୟ ନିରୂପଣ କରିବା, ତେବେ ଆସିବ x ର ହର x equal to x ର ହର କେତେ ରହିଛି? 45, ଆଉ ଆମର ସ୍ଥିରାଙ୍କର ହର ରହିଛି କେତେ? ମାଇନସ୍ 9। ଗୋଟିଏରେ ଯେହେତୁ ମାଇନସ୍ ରହିଛି, ଉତ୍ତରରେ ମାଇନସ୍ ଆସିବ। 9 ପଞ୍ଚା 45, ଇଏ ଆସିବ ମାଇନସ୍ 5। ଠିକ ସେଭଳି ଭାବରେ y ର ମୂଲ୍ୟ ଯଦି ନିରୂପଣ କରିବା, ତ y ର ହର ରହିଛି କେତେ? ମାଇନସ୍ 6 ବାଇ ସ୍ଥିରାଙ୍କର ହର ରହିଛି ମାଇନସ୍ 9। ଯେହେତୁ ଲବ ଓ ହର ଉଭୟରେ ମାଇନସ୍, ତ ଉଭୟକୁ ଆମେ ପ୍ଲସ୍ କରିବା ମାଇନସ୍ ଦ୍ୱାରା ଗୁଣନ କରି ଏବଂ ଏହାକୁ ଯଦି ଲଘିଷ୍ଠ କରାଯାଏ, ତେବେ ଆସିବ 2 3 6, ଆଉ ଇଏ ଆସିବ ଇଏ 3 ଦୁଣେ 6, ଆଉ ଇଏ ଆସିବ 3 3 9, ତ ଇଏ ଆସିବ 2/3। ବର୍ତ୍ତମାନ ଆମର ଯେଉଁ ସମାଧାନଟି ରହିବ, ସେ ସମାଧାନଟି କେତେ ରହିବ? ଅତଏବ ନିର୍ଣ୍ଣୟ ସମାଧାନ କେତେ ଆସିବ? X ର ମୂଲ୍ୟ ଆସିବ ମାଇନସ୍ 5 ଆଉ y ର ମୂଲ୍ୟ ଆସିବ 2/3। ଏହା ହେଉଛି ଆମର ସମାଧାନ। ତ ଏଇ ଭିଡିଓ ମାଧ୍ୟମରେ ଆମେ ତିନୋଟି ପ୍ରଶ୍ନ ଯେଉଁ ଥିଲା ଅଭ୍ୟାସ କାର୍ଯ୍ୟ 1B ର ନମ୍ବର 3 I, II ଆଉ ଟ୍ରିପଲ I କଲେ। ପର ଭିଡିଓରେ ଆମେ ଆଉ ତିନୋଟି ନମ୍ବର ସମାଧାନ କରିବା। ତ ଏହି ନମ୍ବର ଗୁଡ଼ିକୁ ଯଦି ଆମେ ପ୍ରାକ୍ଟିସ କରିବା, ବାରମ୍ବାର ଦୁଇ ଥର ଚାରି ଥର ଯଦି ଅଭ୍ୟାସ କରିବା, ନିଶ୍ଚିତ ରୂପରେ ଏହା ଆମ ପାଇଁ ସହଜ ସାଧ୍ୟ ହୋଇପାରିବ।